ଆସିବା ଆଜିର ଖବର ଆଲୋଚନାକୁ। ମୋଟର ଯାନ ସଂଶୋଧନ ବିଲ୍ 2019 ସଂସଦରେ ପାସ୍ ହୋଇସାରିଛି। ନୂଆ ଆଇନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦ୍ୱିଗୁଣ ଦଣ୍ଡର ବ୍ୟବସ୍ଥା ରହିଛି। ଯେମିତିକି ହେଲମେଟ୍ ପିନ୍ଧି ନଥିଲେ କିମ୍ବା ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ଗାଡ଼ି ଚାଳନା ନେଇ ନାବାଳକ କିମ୍ବା ନାବାଳିକା ଯଦି ଭୁଲ କରନ୍ତି, ତେବେ ପରିବାର ଲୋକଙ୍କୁ ଦଣ୍ଡ ମିଳିବ। ସିଟ୍ ବେଲ୍ଟ ପିନ୍ଧି ନଥିଲେ ନୂଆ ଆଇନରେ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍। ହେଲମେଟ୍ ନ ପିନ୍ଧିଲେ ଗଣିବାକୁ ପଡ଼ିବ 1000 ଟଙ୍କା। ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଉଥିବା ଗାଡ଼ିକୁ ବାଧା ଦେଲେ ନୂଆ ଆଇନରେ 10,000 ଟଙ୍କା ଜୋରିମାନା କିମ୍ବା 6 ମାସ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିପାରେ। ଲାଇସେନ୍ସ ନଥାଇ ଗାଡ଼ି ଚଳାଇଲେ ହେବ 5000 ଟଙ୍କା ଜୋରିମାନା ଓ 3 ମାସ ଜେଲ୍ ଦଣ୍ଡ। ସେପରି ବାରମ୍ବାର ଭୁଲ କଲେ 10,000 ଟଙ୍କା ଜୋରିମାନା କିମ୍ବା ବର୍ଷେ ଜେଲ୍ ଦଣ୍ଡ ହୋଇପାରେ। ଅର୍ଥାତ୍ ଅଧିକ କଡ଼ା ନିୟମ ଆଇନରେ ଅଣାଯାଇଛି। ତ ୟାକୁ କିଭଳି ଭାବରେ ପ୍ରଭାବ ରହିବ ଏବଂ କେତେ ଦୂର ଲାଭଦାୟକ ହୋଇପାରିବ, ସଡ଼କ ଦୁର୍ଘଟଣା ଯେଉଁଭଳି ଭାବରେ ହେଉଛି ତାକୁ କେତେ ଦୂର ରୋକିପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର RTO 1 Pradeep Kumar Mohanty. ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଏକଥା କୁହାଯାଇପାରିବ କି, ଯେହେତୁ ଇଏ କଡ଼ାକଡ଼ି ନିୟମ ରହିଛି ଏବଂ ଯେଉଁ ମୋଟର ଯାନ ସଂଶୋଧିତ ବିଲ୍ 2019 ସଂସଦରେ ପାସ୍ ହୋଇଛି ଏବଂ ଆଇନରେ ପରିଣତ ହେବ, ୟାକୁ ଲାଗୁ କଲା ପରେ ଆମେ ଅନ୍ତତଃ ପକ୍ଷେ ଦେଖିପାରିବା ନାହିଁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଚେକିଂ ହେଉଛି ଏବଂ ପ୍ରାୟତଃ ପ୍ରତ୍ୟେକ ସ୍ଥାନରେ ହେଲମେଟଟିଏ ପିନ୍ଧିନଥିବ ଜଣେ, ସିଟ୍ ବେଲ୍ଟ ପିନ୍ଧିନଥିବ, ବିଭିନ୍ନ ପ୍ରକାରର କାଗଜପତ୍ର ତା ପାଖରେ ନଥିବ, ଏ ଚିତ୍ରଗୁଡ଼ିକ ଆଗାମୀ ଦିନରେ ଆମକୁ ଆଉ ଦେଖିବାକୁ ମିଳିବ ନାହିଁ?
ମୁଁ ଭାବୁଛି ବୋଧହୁଏ ବହୁତ କମିଯିବ। କାହିଁକି ନା ଯେତେବେଳେ ହେଲମେଟର ଫାଇନ ଗୋଟିଏ ମାତ୍ର 100 ଟଙ୍କା ଥିଲା, ଆଜିକାଲି ଲୋକଙ୍କ ପାଇଁ 100 ଟଙ୍କାଟା ଏତେଟା କଷ୍ଟ ହଉନଥିଲା, ଯୋଉଥିରେ କି ସେମାନେ 100 ଟଙ୍କା ଦେଇ ଦଉଥିଲେ, ପଳେଇ ଯାଉଥିଲେ, ହେଲମେଟ ପିନ୍ଧୁନଥିଲେ। କିନ୍ତୁ ହେଲମେଟଟା ତ ଗୋଟେ ନିଜର ସୁରକ୍ଷା ବୋଲି ଏକଥା ନିଜେ ଯେପର୍ଯ୍ୟନ୍ତ ହୃଦୟଙ୍ଗମ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଏନଫୋର୍ସ କରିବାକୁ ବାଧ୍ୟ ହେଲା ଗଭର୍ଣ୍ଣମେଣ୍ଟ। ଆମର ମ୍ୟାକ୍ସିମମ୍ ଫାଟାଲିଟି ଟୁ ହ୍ୱିଲରରେ ଯୋଉଥିରେ ରହୁଛି, ସେଥିରେ ଆମେ ତାଙ୍କୁ ବାରମ୍ବାର ଇନସିଷ୍ଟ କରାଯାଉଛି ଯେ ତମେ ହେଲମେଟ ପିନ୍ଧ। ସେଥିରେ ଯଦି ନ ପିନ୍ଧିବେ, ସେ ଯଦି ନ ମାନିବେ, ମାତ୍ର 100 ଟଙ୍କା ପାଇଁ ଭ୍ରୁକ୍ଷେପ ନ କରିବେ, 1000 ଟଙ୍କା କରିବେ। ତା ସହିତ ହେଲମେଟର ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, 1000 ଟଙ୍କା ଫାଇନ ପରେ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ ହବ ବୋଲି ତା ଦେହରେ ବି ଗୋଟେ ଆସିଛି, ଆଇନ ଆସିଛି। ତେଣୁ ହେଲମେଟ ପାଇଁ ଯଦି ଗୋଟେ ଲୋକକୁ 1000 ଟଙ୍କା ଫାଇନ ପ୍ଲସ ତାର ଲାଇସେନ୍ସ ସସ୍ପେଣ୍ଡ କରାଯାଏ, ତାହେଲେ ସେ ଲୋକଟା ନିଶ୍ଚିତ ଭାବରେ ଡର ଆସିବ ଏବଂ ନିଶ୍ଚିତ ଭାବରେ ହେଲମେଟ ପିନ୍ଧିବ। ଯେମିତି ଆପଣ କହିଲେ ଯେ ଓଭର ସ୍ପିଡିଂରେ ଫାଇନ ବଢିଯାଇଛି, ଓଭର ଲୋଡିଂରେ ଫାଇନ ବଢିଯାଇଛି, ପ୍ୟାସେଞ୍ଜର ଅଧିକ ଆଗରୁ ଥିଲା ପ୍ୟାସେଞ୍ଜର ଭେହିକିଲରେ ଯେମିତି ପ୍ୟାସେଞ୍ଜର ନଉଥିଲେ ତାର ପେନାଲ୍ଟି ହଉନଥିଲା, ଖାଲି ପରମିଟ କଣ୍ଡିସନରେ ଗୋଟେ ରହିଯାଉଥିଲା। ଏବେ ପର ପ୍ୟାସେଞ୍ଜର 1000 ଟଙ୍କା ପେନାଲ୍ଟି କରିସାରିଲାଣି ଏଇ ଆଇନରେ ଯୋଉ ଆସିଛି। ତେଣୁ ଏସବୁ ଜିନିଷ ଲୋକମାନଙ୍କର ସଚେତନତା, ଲୋକମାନଙ୍କୁ ରେଗୁଲେଟ କରିବା ପାଇଁ ଏ ଆଇନଟା ପଦକ୍ଷେପ ନିଆଯାଇଛି। ଏବଂ
ମାନେ ଅଧିକ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ବା କଡ଼ା, ମାନେ ଆଇନରେ କଡ଼ା ନିୟମର ବ୍ୟବସ୍ଥା ରହିଛି, ଯୋଉ ନିୟମାବଳୀ କରାଯାଇଛି ସେଥିରେ ତାକୁ କିଭଳି ଭାବରେ ଅଧିକ କଡ଼ାକଡ଼ି ଭାବରେ ଲାଗୁ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଯୋଉ କଥା ଆପଣ କହିଲେ ଲାଇସେନ୍ସ, କେତେ ଗୁଡ଼ିଏ କ୍ଷେତ୍ରରେ ଲାଇସେନ୍ସ ବାତିଲ ହେବାର ମଧ୍ୟ ସମ୍ଭାବନା ରହିଛି। ମାନେ ସାଧାରଣ ଭାବରେ ବୋଧହୁଏ ଭାରତବର୍ଷରେ କିଏ ଭାବୁନଥିବେ ଯେ ଲାଇସେନ୍ସଟି ବାତିଲ ହେଇଯାଇପାରେ ଏବଂ ଲାଇସେନ୍ସ ବାତିଲ ହେଲେ କେତେ ଯେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ସେ କଥା ବର୍ତ୍ତମାନ ପର୍ଯ୍ୟାୟରେ ବୋଧହୁଏ କେହି ଭାବି ପାରୁନଥିବେ ଯେ ପରବର୍ତ୍ତୀ ସମୟରେ କାଳେ କରିଦିଆଯାଇପାରେ। ଏ ପ୍ରକାର ସମ୍ଭାବନା ମଧ୍ୟ ତାଙ୍କ ପାଖରେ ରହିଥାଇପାରେ, ଉତ୍ତର ସେମାନଙ୍କ ପାଖରେ ରହିଥାଇପାରେ।
ଆଉ ପୁଣି ରହିଛି ଲାଇସେନ୍ସ ବାତିଲ, ମନେକର ଜଣେ ଲାଇସେନ୍ସ ବାତିଲ ହେଲା ପରେ ବି ଯଦି ଗାଡି ଚଲାଉଥାଏ, ତା ପାଇଁ ବହୁତ ବହୁତ ଅଧିକ ପେନାଲ୍ଟି ବି ପ୍ରୋଭିଜନ କରିଦିଆଯାଇଛି। ଯେମିତି କି ଗୋଟେ ବିନା ଲାଇସେନ୍ସ ଯଦି ମୋଟର ସାଇକେଲ ଯଦି ଜଣେ ହେଲମେଟ ପିନ୍ଧିଛି, ତାର ଲାଇସେନ୍ସଟା ଡିସ୍କ୍ୱାଲିଫାଇ ହେଇଛି ଫର 3 ମନ୍ଥ ବା ସସ୍ପେଣ୍ଡ ହେଇଛି 3 ମନ୍ଥ, ତା ଉପରେ ଯଦି ସେମାନେ ବି ଚଲାଉଥାନ୍ତି ତାହେଲେ ସେଥିପାଇଁ ଜେଲ ଜୋରିମାନା ଏବଂ 5000 ଟଙ୍କା ପେନାଲ୍ଟି ବି ଆହୁରି ଅଧିକ ହେଇଯାଇଛି।
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିୟମ ଗୁଡ଼ିକ ରହିଛି, ଯେଉଁ ଆଇନ ରହିଛି, ମୋଟରଯାନ ଆଇନ, ସେଥିରେ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି ଏବଂ ତାର ମଧ୍ୟ ଉଦ୍ଦେଶ୍ୟ ରହିଛି କେମିତି କେହି ଭାଓଲେଟ୍ କରିବେ ନାହିଁ, ଟ୍ରାଫିକ୍ର ଯେଉଁ ରୁଲ୍ସ ରହିଛି ତାକୁ କେହି ଭାଓଲେଟ୍ କରିବେ ନାହିଁ ଏବଂ ଯଦି ଭାଓଲେଟ୍ କରନ୍ତି ବା ଉଲ୍ଲଂଘନ କରନ୍ତି ତାହେଲେ ତାଙ୍କ ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମାନୁନାହାନ୍ତି ବା ତାକୁ କାହିଁକି କଡ଼ାକଡ଼ି ଭାବରେ ଲାଗୁ କରାଯାଇ ପାରୁନାହିଁ?
ନାଇଁ, ଲାଗୁ ତ କରାଯାଉଛି, କିନ୍ତୁ ଏଇଥିପାଇଁ ଏ ରହୁଛି ଫାଇନର ବ୍ୟବସ୍ଥା ବହୁତ କମ ଥିଲା।
ବହୁତ କମ ଥିଲା, 100 ଟଙ୍କା, କୋଉଠି 200 ଟଙ୍କା, କୋଉଠି ଓଭର ସ୍ପିଡିଂ ରେ ଗଲେ ମାତ୍ର 400 ଟଙ୍କା। ଏଇ ସବୁ ଯୋଉ ଜିନିଷ ଥିଲା, ଏଇ ସବୁ ଯାହାଫଳରେ କି ଲୋକମାନଙ୍କୁ ଏଗୁଡାକ ବାଧୁ ନଥିଲା। ଏଇ ଯୋଉ
ବର୍ତ୍ତମାନ କଥା ହଉଛି ଯେ ଆପଣ କେମିତି ତାକୁ ଲାଗୁ କରିବେ। ଏକ୍ଜିକ୍ୟୁସନାଲ ଲେଭେଲରେ କିଛି ହର୍ଡଲ୍ସ ଆସିବ ନାହିଁ ତ? ଅସୁବିଧା ହେବ ନାହିଁ ତ? କାରଣ ପୁଣି ଥରେ ମାନେ ଆପଣମାନଙ୍କ ଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ବା ଟ୍ରାଫିକ ଅଧିକାରୀ ବା ଟ୍ରାଫିକ ଯେଉଁମାନେ ଅଫିସିଆଲ୍ସ ରହିଛନ୍ତି, ତାଙ୍କ ଉପରେ ହିଁ ଗୁରୁତ୍ୱାରୋପ କରିବାକୁ ପଡ଼ିବ।
ହଁ, ଡେଫିନେଟଲି ସେଟା ଏଜୁକେସନ ରେ ଅସୁବିଧା କିଛି ହବ ନାହିଁ, କାହିଁକିନା ଥରେ ଦିଥର ଗୋଟିଏ ଲୋକ ଯଦି 1000 ଟଙ୍କା ଦିଏ, 100 ଟଙ୍କା ପେନାଲ୍ଟି ଦଉଥିଲା, ସେ ଯଦି 1000 ଟଙ୍କା ଦିଏ, ବୋଧହୁଏ ସେକେଣ୍ଡ ଟାଇମ ସେ ଆଉ କେବେ ବି ବିନା ହେଲମେଟରେ ଯିବ ନାହିଁ। ତେଣୁ
ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ସ୍ୱାଭାବିକ ଭାବରେ ଜଣେ ସାଧାରଣ ନାଗରିକଙ୍କର ଯେ ବହୁ ସମୟରେ ଏ ପ୍ରକାରର ପ୍ରସଙ୍ଗ ମଧ୍ୟ ଆସୁଛି, କୋଉଠି ହ୍ୟୁମିଲିଏସନ ବାବଦରେ ମଧ୍ୟ, ଯେଉଁମାନେ ଲ ଏନଫୋର୍ସ କରୁଛନ୍ତି ସେମାନଙ୍କ ଠାରୁ ବା ଯେଉଁ ଆଇନକୁ ତାର ଅପବ୍ୟବହାର ଦିଗକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି। ସେ ବାବଦରେ କିଛି କ୍ଲାରିଟି ମିଳିପାରିବ କି, ସ୍ପଷ୍ଟୀକରଣ ମିଳିପାରିବ କି?
ମୁଁ ଆଶା କରୁଛି ଯୋଉମାନେ ଏକ୍ଜିକ୍ୟୁସନ କରୁଛନ୍ତି, ଲ ଏନଫୋର୍ସ କରୁଛନ୍ତି, ସେମାନେ ଏତେଟା କିଛି ଯଦି ତାଙ୍କର ତ୍ରୁଟି ରହୁଥାଏ ବା ତାଙ୍କର କୌଣସି ଗୋଟାଏ ଇରେଗୁଲାରିଟି ରହୁଥାଏ, ଯେମିତି ଆପଣ କହିଲେ କ୍ଲାରିଟି, ସେମିତି ଯଦି ସେମାନେ କିଛି କରୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଦଣ୍ଡର ବିଧାନ ଅଛି। ଏବଂ ଯିଏ ଏକ୍ଜିକ୍ୟୁସନ କରୁଥିବ, ସେ କେବେ ବି ଗୋଟେ ରାସ୍ତା ଉପରେ ଏମିତି ଗୋଟେ ଅନଟୁୱାର୍ଡ ପୋଜିସନ କ୍ରିଏଟ କରିବା ପାଇଁ ସେ କେବେ ବି ଚାହିଁବ ନାହିଁ। ତେଣୁ ମୁଁ ଆଶା କରେ ଯିଏ ଏକ୍ଜିକ୍ୟୁଟ କରୁଛି, ସେ କେବେ ବି ଏମିତି ମାନେ ଭେରି କ୍ଲିୟରଲି ଏବଂ ଟ୍ରାନ୍ସପରେଣ୍ଟଲି ସେ ନିଶ୍ଚିତ ଭାବରେ କରିବ।
କାରଣ ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି, ବର୍ତ୍ତମାନ ବି ଆଇନ ରହିଛି, ବର୍ତ୍ତମାନ ବି ନିୟମ କାନୁନ ରହିଛି, ତଥାପି ଉଲ୍ଲଂଘନକାରୀ ରହିଛନ୍ତି, ଉଲ୍ଲଂଘନ ବି ହେଉଛି ଏବଂ ସେଠି ଏଭଳି ବି ସ୍ଥିତି ଆସୁଛି ଯେଉଁ ଲ ଏନଫୋର୍ସମେଣ୍ଟ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କ ଭରସାରେ ବା ସେମାନେ କେତେ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ଛାଡ଼ି ଦେଉଛନ୍ତି ଏବଂ ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଭବିଷ୍ୟତରେ।
ହଁ, ଏଡେଇ ଦିଆଯାଇ ନପାରେ, ଏଇଟା ଗୋଟେ ପରସେପସନ ରହିଛି। କିନ୍ତୁ ଥରେ ଦିଥର ସମସ୍ତେ ଜାଣି ସାରିଲା ପରେ, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରଥମେ ଯେତେବେଳେ ହେଲମେଟ ର ଆରମ୍ଭ ହେଲା, ସେତେବେଳେ ବି ବହୁତ ଗୁଡେ ପ୍ରୋବ୍ଲେମ ଫେସ୍ ହେଇଥିଲା, ବହୁତ ଗୁଡେ ପ୍ରୋବ୍ଲେମ ସମସ୍ତେ ଫେସ୍ କରିଥିଲେ। ଟିଲ୍ ଦେନ୍ ସେ ଏନଫୋର୍ସିଂ, ଏନଫୋର୍ସିଂ, ଏନଫୋର୍ସିଂ କଲା ଫଳରେ ଆପଣ ବର୍ତ୍ତମାନ ଦେଖୁଥିବେ ଭୁବନେଶ୍ୱରର ବହୁତ ଲୋକ ବି ହେଲମେଟ ପିନ୍ଧୁଛନ୍ତି। ତେଣୁ ମୁଁ ଭାବୁଛି ସବୁ ଜିନିଷ ଗୁଡାକ ସେଟା ସ୍ମୁଥଲି ହବ। ଲୋକମାନେ ଜାଣି ସାରିଲେଣି ମୋଟର ଭେହିକିଲର ସଂଶୋଧନ ହେଇଛି, ଲୋକମାନେ ଆଗରୁ ଆଗ୍ରହ ବି କରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଗୋଟେ ଅପିଲ ବି କରେ, ଜନସାଧାରଣଙ୍କୁ ଅପିଲ କରେ, ଆମେ ନିୟମଟା ମାନିଲେ କଣ ଅସୁବିଧା ହଉଛି?
ଆଉ ଯଦି ନ ମାନୁଛନ୍ତି, ତାହେଲେ ତଣ୍ଡ ଏବଂ ଦଣ୍ଡ ଏ ଦୁଇଟି ବିଷୟରେ ତାଙ୍କୁ ସାବାଡ଼ ଦିଗରେ ସେମାନଙ୍କୁ ସାବାଡ଼ ହେବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ। କାରଣ ମୋଟର ଯାନ ସଂଶୋଧନ ବିଲ୍ 2019 ପାସ୍ ମାନେ ପାର୍ଲାମେଣ୍ଟରେ ପାସ୍ ହେଇସାରିଛି। ଖୁବ୍ ଶୀଘ୍ର ଏହା ଆଇନରେ ପରିଣତ ହେବ ଏବଂ ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଆପଣମାନେ ଲାଗୁ କରିବେ, ଏଇ ଆଶା ଅନ୍ତତଃ ପକ୍ଷେ ଜଣେ ମାନେ ସାଧାରଣ ନାଗରିକ ଆପଣମାନଙ୍କ ଠାରୁ ରଖିପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ।